ନମସ୍କାର, welcome my YouTube channel SRS Express। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି SRS ଏକ୍ସପ୍ରେସ୍ର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବାହାରିଛି ବିଲକୁ। ବିଲରେ ଧାନ ଅଲରେଡ଼ି ହେଇଯାଇଛି। ଆଉ ମାଠିଆକୁ କହିଥିଲି 2 ଦିନ ହେଲା ଯାଇ ଧାନ କାଟିବା ପାଇଁ। ମୋର ତ ଡ୍ୟୁଟି ସମୟ ହେଉନି, ବାବାଙ୍କୁ ବି ସମୟ ହେଉନି। ମାଠିଆ ଯାଇକି ଆଉ 2 ଦିନ ହେଲା ବିଲରେ ଧାନ କାଟିଛି। କ'ଣ କେଜା କାଟିଛି ମୁଁ ତ ଦେଖିନାହିଁ। ଆଉ ବର୍ତ୍ତମାନ ଯାଉଛି ବିଲକୁ, ଦେଖିବା କେତେ ଧାନ କାଟିଛି ଆଉ କେତେ ଅଛି, ଆଉ ତାକୁ ଟିକେ ସାହାଯ୍ୟ କରିଦେବା ଆଉ ତା ସାଙ୍ଗେ ଟିକେ ଧାନ କାଟିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ବିଲରେ ଭେଟ ହେବା। ବର୍ତ୍ତମାନ ମୁଁ ଆସି ବିଲରେ ପହଞ୍ଚି ଯାଇଛି। ମାଠିଆ ଆଉ ତା ସ୍ତ୍ରୀ ଦୁଇ ଜଣ ମିଶିକି ଧାନ କାଟୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କେତେ ଧାନ କାଟିଲେଣି। ଯେତିକ କାଟି ଦେଇଛି, ପ୍ରାୟ ଅଧା ଅଧି କାଟି ଦେଇଛି, 4 ଗୁଣ୍ଠ ଭଳିଆ କାଟି ଦେଇଛି। ଆଉ 4-5 ଗୁଣ୍ଠ ପାଖାପାଖି ଅଛି। 4 ଜଣ ଲୋକ କାଟୁଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବାପା, ଆମର ସେପଟ ବିଲ ଧାନ ଏତେ ଖାସ୍ ହେଇନି, କିନ୍ତୁ ଏ ବିଲ ଧାନ ବହୁତ ବଢ଼ିଆ ହେଇଛି।
ଛାଡ଼ିଦେବୁ ଆଉ ସେପଟେ। ଆଉ ଦେଖୁନୁ, ସେ କେତେ ବାଟରେ ଆସିଲାଣି।
ହଁ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ଓଫ୍, କ'ଣ ଘାଣ୍ଟିଲ ମାଠିଆ! ଟିକେ ଗୀତ ବୋଲ, ଧାନ ବିଲ ଖସ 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 ବୋଲ ଟିକେ ବା। ସଇଲା ଆଉ ଏ ଲାଗିଯିବ ସାଙ୍ଗେ ସାଙ୍ଗେ ପାଇ। ପାଇ ଲାଗିଯିବ ସାଙ୍ଗେ ସାଙ୍ଗେ। ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଧାନ କାଟୁଛନ୍ତି, ମାନେ କେହି କାହାକୁ ଛାଡ଼ିବାକୁ ନାରାଜ। ଧାନ ବିଲକୁ ବି ସାଙ୍ଗ ହେଇକି ଯାଉଛ ମାଠିଆ? କ'ଣ କହୁଛ ତମେ? ମାଠିଆର କେଉଁ ରେଟ୍ରେ ହାତ ଚାଲୁଛି ଦେଖନ୍ତୁ, କେଉଁ ରେଟ୍ରେ ସେ ହାତ ଚଲାଉଛି, ମାନେ ମୁସ୍କିଲ ପୁରା।
ଯେମିତି ସରିବ ଏକା ରେଟ୍ରେ।
ଘାସ ଗୁରା। ପୁରା ଗୁଣ୍ଡ। ଏଇ ମତେ ଏମିତି କରେଇ କରେଇ ପାଇ ନଗେଇଦେଲେ ଦେଖ।
ମାମା ଦେଖିବ ପଇସା ଭିଡ଼ିଓ।
ଏତେ ଘାସ ବି ହିଡ଼କର ସବୁ ଷଣ୍ଢ ଖାଇକି ପୁରା ନଷ୍ଟ। ଗାଈ। 5 ଦିନ କଣ, ଗୋଟାଏ ଦିନ ସରିବ। ମାଠିଆ ପୁରା ଗୁଣ୍ଡ କରିଦେଇଛୁ। ମାଠିଆ ପୁରା ପାଇ ନଗେଇ ଦେଇଛି। ଆଉ ଅଳ୍ପ ଟିକେ ନାକୁ ଅଛି, ମୁଁ କ୍ଷେତ ବଢ଼େଇ ଦେବି। ଯାହା କୁହ, ମାଠିଆ କାଟିବାର ପୁରା ଏକ୍ସପର୍ଟ। ନା କଣ କଣ ମିଶିନି ମୁଁ। ଟିକେ ଲେଡ଼ିସ୍ ମାନଙ୍କର ଷ୍ଟାମିନା ଅଧିକା, ପୁରୁଷମାନଙ୍କର କମ୍। ମୁଁ ସମ୍ଭାଳି ପାରିବି। ନୂଆ ଗୁଡ଼ା କଷ୍ଟ ପାଉଛନ୍ତି। ଦିଅରଟା ଟିକେ ସାହାଯ୍ୟ କରିବେନି ଆଉ ଧୈର୍ଯ୍ୟ ସହିଗଲାନି, ଅଧୈର୍ଯ୍ୟ ହେଇଗଲି ପୁରା। ଏଇ ମାଠିଆ, ହିଡ଼ ତୁ କାଟିବୁ, ହିଡ଼ ମୁଁ କାଟିଦେବି। ନେଜିରି ନେଜିରି ଭାରି ଚିଡ଼ି ମାଠିଆ।
ଅଳିଆ ହେଇକି ପଡ଼ିଛି।
ଷଣ୍ଢ ଖାଇଛି।
ଷଣ୍ଢ ଖାଇଛି? କିଏ ଖାଇଛି?
ଷଣ୍ଢ।
ଷଣ୍ଢ ବନାନ କଲୁ। ଷଣ୍ଢ ସ ଆଜିଆ ମାଠିଆ ବନାନ କର। ଅଙ୍ଗନବାଡ଼ି ଯାଇଛୁ, ଷଣ୍ଢ ବନାନ କରୁନୁ। ଦେଖିଲି ଦେଖିଲି।
ଏଇ ଧାନର କଣ କରୁଛୁ?
ଧାନ ଅଛି।
ହୁଁ, ଉପରେ ଉପରେ ତା ଭିଡ଼ିଓଟା ହଉଛି ବା। ସିଏ କାଟିବାର କାରଣ କଣ?
ଇଏ ହେଉଛନ୍ତି ମାଠିଆଙ୍କ ସ୍ତ୍ରୀ। ମୁହଁ ଦେଖାଅ ଟିକେ। ଇଏ ଆମ ମାଠିଆ ଭାଇ। ମାଠିଆ, ହଁ ବାପ, ହାଉଲେ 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 ହାଉଲେ, ପୁରା ବହି ଗୁଣ୍ଡ କରିଦବ। ଏ ବୋପା, ତୋ ରାତି ପାଇଯିବ ଏ ପାଇଟା ନଗେଇଲାକୁ ତୋର।
5 ମିନିଟ୍।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଠିଆ କେତେ ସ୍ପିଡ଼ରେ କାଟୁଛି। ପୁରା ହାତକୁ ପୁରା ମେସିନ୍ କରିଦେଇଛି, ପୁରା ଗୁଣ୍ଡ କରିଦେଉଛି କାଟିକି। ଛବିନା, ଇଆଡ଼େ ଟିକେ ଅନେଇ ଦିଅ। ଓଫ, କି ହସ ତମର! ଏ ଟିକିନୁ, ଆଉ ହସିଦେ ଟିକେ। ଏ ବୋପା, ପାନ ତ ଖାଇ ରଙ୍ଗିନୀ ଖାଲି ବାଟି ନାଲି ନାଲି। ଆଉ ଏଇଟା କେତେ ଗୁଣ୍ଡୁ ବଡ଼ା ବା? ଏଇଟା କେତେ ଗୁଣ୍ଡୁ? ଓହୋ, ସଇଲା, ନାଗିଯିବ ନା ନାଗିଯିବନି? ଏଇଟା ନଗେଇ ସେଇଟା ନାଗିଯିବ। ସେଇଟା ଛୋଟଟା ବା, ସେଇଟା 2 ଗୁଣ୍ଡୁ ସଇଲା ତ। ହଁ, ସେଇଟା କଥା କହୁଛି ବା। ତୋ ଏଯାଏଁ ବଡ଼ା ବଡ଼ କାଟ। ହଁ ହଁ, ସାବାଇସ୍। ହାଉଲେ ହାଉଲେ ହାଉଲେ, ହାତ ହାତ ଦେଖିକି କାଟ। ତରତର କାଇଁ ହଉଛୁ? କଣ୍ଟା ମଣ୍ଟା ରହିଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଧାନ କେତେ କଟା ହେଇଗଲାଣି। ଆଉ ପ୍ରାୟ ଅଧଘଣ୍ଟା ଲାଗିବ, ଅଧଘଣ୍ଟାରେ ଏତିକି ସରିଯିବ। ହେଇ ମଞ୍ଜୁ କାଟୁଛି। ହଁ, ଆଉ ବଳ ପାଉନି, ଆଉ ବଳ ପାଉନି। ତୁ କୋଉଠୁ ଆରମ୍ଭ କଲୁ? ହଁ, ହିଡ଼ କତରୁ କାଟିଥିବୁ। ସକାଳ ବେଳେ ତ କଟା ହେଇଯାଇଥିଲା ସେଠୁ। ଆଉ ତୁ ହିଡ଼ କତରୁ କୋଉଠୁ କାଟିଲୁ?
ଆଉ ମୁଁ ଆଇଲି, ସିଏ ଗଲେ, ମୁଁ ଆଇଲି। ସାଲେପୁରକୁ ତମେ ଗଲ, ମୁଁ ସାଙ୍ଗେ ସାଙ୍ଗେ ଆଇଲି।
ତାହେଲେ ଘଣ୍ଟାଏ ଭିତରେ ତୁ ଏଯାଏଁ କାଟିଦେଲୁଣି। ସେ ତ ଘଣ୍ଟାଏ ହେବ। ତମେ ଯାଇଥିଲ ସାଲେପୁର ଭାଇ? ଘଣ୍ଟାଏ ଖଣ୍ଡେ ହବନି ସାଲେପୁର ଯାଇଥିଲ?
ଏତେ ସମୟ କୋଉଠି?
ତମେ ତ କୋଉ ରେଟ୍ରେ କାଟିଛୁ ଏଇ?
ଆଉ
ହାଁ।
ମାଟି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଠିଆ ବର୍ତ୍ତମାନ ପୁରା ହିଡ଼ କତରୁ କାଟି କାଟି ଏଯାଏଁ ପଳେଇ ଆସିଲାଣି। ପ୍ରାୟ 7 ଗୁଣ୍ଠୁ ବିଲରୁ ସେ ଏକୁଟିଆ ପ୍ରାୟ 2 ଗୁଣ୍ଠୁ 2.5 ଗୁଣ୍ଠୁ ପାଖାପାଖି କାଟି ଦେଇଛି। ତା ହାତ ବହୁତ ସ୍ପିଡ଼, ଆପଣମାନେ ବିଶ୍ୱାସ କରିବେନି, ବହୁତ ସ୍ପିଡ଼ ତା ହାତ। ଏଇଟା 12 ଗୁଣ୍ଠୁ ବିଲ ଆମର। ମୁଁ ବି ଠିକ୍ସେ ଜାଣିନି କେତେ ଗୁଣ୍ଠୁ, ପଚାରିଲେ କହିଲେ ଯେ 12 ଗୁଣ୍ଠୁ ବୋଲି। 12 ଗୁଣ୍ଠୁ ବିଲ ଏଇଟା।
କାହିଁକିନା ମୁଁ ପ୍ରାୟ ମାନେ ଅଧିକାଂଶ ବିଲ ଭିତରେ ମୁଁ ବିଲ ମନେ ରଖିପାରେ ନା କେଉଁଟା କେତେ ଗୁଣ୍ଠ ବୋଲି। ଏଇଟା 12 ଗୁଣ୍ଠ ବିଲ, 12 ଗୁଣ୍ଠ ପ୍ରାୟ କଟା ସରିଲାଣି। ଆଉ 2 ଗୁଣ୍ଠ, 2.5 ଗୁଣ୍ଠ, 2.5 ଗୁଣ୍ଠ ପାଖାପାଖି ଆଉ ବିଲ ଅଛି। ସେଇଟା ସରିଲା ପରେ ଏଇଟା ଗୋଟେ ଛୋଟ କିଆରି ଅଛି, ଏଇଟା 2 ଗୁଣ୍ଠ, ଏଇଟା କଟାଯିବ। ମାନେ କେତେ ସ୍ପିଡ଼ରେ କାଟିଛନ୍ତି ସେ, ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଚାରି ଜଣ କାଟି ସାରିଲେଣି 8 ଗୁଣ୍ଠ, 10 ଗୁଣ୍ଠ ପାଖାପାଖି। ଆଉ 2 ଗୁଣ୍ଠ ଅଛି, 10 ଗୁଣ୍ଠ ପାଖାପାଖି। ଆଉ ପାଞ୍ଚ ଜଣ କାଟୁଛନ୍ତି। ଆଉ ମାଠିଆ ଆଉ ତା ସ୍ତ୍ରୀ ପୁରା ଘାଣ୍ଟି ଦେଉଛନ୍ତି। ପ୍ରାୟ ସବୁ ଧାନ କଟାକଟି ସମସ୍ତଙ୍କର ହେଇଗଲାଣି ଅଧିକାଂଶ, କାହିଁକିନା ବର୍ଷା ଆସୁଛି ନା, ଲୋକ ବର୍ଷା ଲାଗି ବହୁତ। ଧାନ ତ ହେଇଗଲାଣି, ଆଉ ଅପେକ୍ଷା କଲେ କ'ଣ ହେବ? ଏଇ ବିଲର ଧାନଟା ଆମର ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ।